ଗୁରୁଗର୍ଜନ ଓ ବିବାଦ ଭିତରେ ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ ବର୍ଜନ ଡାକରା ଦେଇଥିବା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ରାଜ୍ୟର ପ୍ରାୟ ସମସ୍ତ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରିଛି। ତେବେ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, କେବଳ ଟିଟିଲାଗଡ଼ ଓ ନିମାପଡ଼ାକୁ ଛାଡ଼ିଦେଲେ ବାକି ସବୁ ସେଣ୍ଟରରେ ମୂଲ୍ୟାୟନ ପ୍ରକ୍ରିୟା ସୁରୁଖୁରୁରେ ଆରମ୍ଭ ହୋଇଛି।
ମାଟ୍ରିକ ଖାତା ମୂଲ୍ୟାୟନ କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। କେଉଁଠି ଖାତା ଦେଖିବାକୁ ଚାହୁଁଥିବା ରେଗୁଲାର ଶିକ୍ଷକ ଏବଂ ଆନ୍ଦୋଳନରତ ଶିକ୍ଷକଙ୍କ ଭିତରେ ମୁହାଁମୁହିଁ ସ୍ଥିତି ତ କେଉଁଠି ଖାତା ଦେଖି ଯାଅ ନା କହି କାକୁତି ମିନତି, ପୁଣି କେଉଁଠି ନାରାବାଜି, ହୋହଲ୍ଲା ଏବଂ police action. Bhubaneswar capital high school କେନ୍ଦ୍ର ପାଖରେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ହଟାଇବା ପାଇଁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଛି ତ କେନ୍ଦୁଝର ପୋଲିସ ହାଇସ୍କୁଲ କେନ୍ଦ୍ରର ମେନ୍ ଗେଟ୍ ଆଗରେ ଆନ୍ଦୋଳନ ଯୋଗୁଁ ଶିକ୍ଷକଙ୍କୁ ପଛପଟ ଗେଟ୍ ଦେଇ ପୋଲିସ ଭିତରକୁ ନେଇଛି। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଖାତା ଦେଖା ବର୍ଜନର ଡାକରାରେ ରାଜ୍ୟର ସବୁ ମୂଲ୍ୟାୟନ କେନ୍ଦ୍ର ଆଗରେ ଆଜି ଦେଖିବାକୁ ମିଳିଛି ଉଣା ଅଧିକେ ଏମିତି ସ୍ଥିତି। ତେବେ ଭୁବନେଶ୍ୱରରେ ଆନ୍ଦୋଳନରତ ଶିକ୍ଷୟିତ୍ରୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଅଭିଯୋଗ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଫେବୃଆରୀ 12 ତାରିଖରେ ଆଫିଡେଭିଟ୍ର କୌଣସି ସର୍ତ୍ତାବଳୀ ରହିବନି, ତାକୁ ପାଳନ କରିବା ପାଇଁ କାହିଁକି କିଏ ଅକ୍ଷମ ରହୁଛି? ତେଣୁ ମୋତେ ମାରନ୍ତୁ, ଯାହା କରନ୍ତୁ ବା ଆଉ କାହାକୁ ମାରନ୍ତୁ, ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ପୋଲିସର ବର୍ବରୋଚିତ ଆକ୍ରମଣକୁ ମୁଁ ନିନ୍ଦା କରୁଛି। ରାଜ୍ୟ ସରକାର ତାଙ୍କର ଦେଇଥିବା କଥାକୁ ରକ୍ଷା ନ କରି ତାଙ୍କର ନିଜ ଦୁର୍ବଳତାକୁ ଲୁଚେଇବା ପାଇଁ ଆଜି ପୋଲିସ ଦ୍ୱାରା ଲାଠିଚାର୍ଜ କରିଛନ୍ତି। ସବୁ ଜାଗାରେ ଆଜି ପରୀକ୍ଷା ଖାତା ଦେଖା ହେଇପାରିନାହିଁ।
ବର୍ତ୍ତମାନ ସୁଦ୍ଧା କୌଣସି ଲ ଆଣ୍ଡ ସିଚୁଏସନ୍ ହେଇନି, ଆମେ ସ୍ଥିତି ଉପରେ ନଜର ରଖିଛୁ। ସିକ୍ୟୁରିଟି ସେଥିପାଇଁ ଆମର ସଫିସିଏଣ୍ଟ ଫୋର୍ସ ମୁତୟନ କରାଯାଇଛି, ସିନିୟର ଅଫିସର ଅଛନ୍ତି, ତ ଆମେ ସଜାଗ ଅଛୁ।
ଏପଟେ ମୂଲ୍ୟାୟନ କେନ୍ଦ୍ର ବାହାରେ ଏସବୁ ଉତ୍ତେଜନା ଏବଂ ପ୍ରାୟ 5000 ଶିକ୍ଷକଙ୍କ ଅନୁପସ୍ଥିତିରେ ଆରମ୍ଭ ହୋଇଛି ଖାତା ଦେଖା। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ବିରୋଧ ଯୋଗୁଁ କେବଳ ନିମାପଡ଼ା ଏବଂ ଟିଟିଲାଗଡ଼ ସେଣ୍ଟରରେ ଖାତା ଦେଖା ହୋଇପାରିନାହିଁ, ଅନ୍ୟ ସବୁଠି ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ଥରେ ଦୋହରାଇଛନ୍ତି ଯେ ଆନ୍ଦୋଳନରତ ଶିକ୍ଷକଙ୍କ ମୂଲ୍ୟାୟନ ବର୍ଜନର ଖାତା ଦେଖା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
9ଟାରୁ 9:30 ଭିତରେ ଟିକେ ଶିକ୍ଷକମାନେ ବାହାରେ ବସିକିରି ଅବଷ୍ଟ୍ରକ୍ଟ କରୁଥିଲେ, କିନ୍ତୁ ତାପରେ ଆମର ଯେଉଁମାନେ ଜଏନ୍ କରିଥିଲେ ସେମାନେ ପଶି ଆସିଛନ୍ତି। ଟିଟିଲାଗଡ଼ ଏବଂ ନିମାପଡ଼ାରେ ଜଏନ୍ କରିଯାଇଛନ୍ତି। ଯେଉଁ ଭ୍ୟାଲୁଏସନ୍ ସେଇ ଦୁଇଟା ଜାଗାରେ ଆରମ୍ଭ ହେଇନି ଏବଂ ଆଲୋଚନା ଚାଲିଛି।
ସରକାରଙ୍କର 3000 ଖଣ୍ଡେ ଏଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲାବେଳେ ଆଉ ତ 5-6 ହଜାର ସରକାରୀ ସ୍କୁଲ ଅଛି। ତେଣୁ ଶିକ୍ଷକର ଅଭାବ ନାହିଁ, ଖାତା ଦେଖିବା ଅଭାବ ନାହିଁ। ସେମାନେ ଏଇ ସୁଯୋଗ ହରାଉଛନ୍ତି। ମୁଁ ଏବେ ବି ଆବେଦନ ତାଙ୍କୁ ନିବେଦନ କରିଥିଲି ସେମାନେ ପ୍ରତ୍ୟାହାର କରି ଖାତା ଦେଖାରେ ସହଯୋଗ କରିବା ପାଇଁ। ଖାତା ଦେଖିବେନି, ଖାତା ଦେଖା is a part of duty.
ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଗୁରୁତ୍ୱପୂର୍ଣ୍ଣ ଦିଶା ଦେଇଥାଏ ମାଟ୍ରିକ ପରୀକ୍ଷା। ହେଲେ ରେଜଲ୍ଟ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କ ଖାତା ଦେଖା ବେଳେ ଏହି ବିବାଦ ସେମାନଙ୍କୁ ମୂଲ୍ୟାୟନର ମାନକୁ ଆଶଙ୍କା ଭିତରକୁ ଟାଣି ଦେଇଛି। Bureau report, OTV.